ସରକାର ନେଲେ ବଡ଼ ନିଷ୍ପତ୍ତି। ରାଜ୍ୟ ପୋଲିସ ଏସଆଇ ପଦବୀ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନୋଟିଫିକେସନ ପ୍ରକାଶ ପାଇଛି, ଯେଉଁଥିରେ କିନ୍ନରମାନେ ମଧ୍ୟ ଆବେଦନ କରିପାରିବେ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି, ଯାହାକୁ ନେଇ କିନ୍ନର ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। 477 ସବଇନ୍ସପେକ୍ଟର ପଦ ପାଇଁ ଆବେଦନ କରିବାକୁ ପ୍ରକାଶ ପାଇଛି ବିଜ୍ଞପ୍ତି, ଯେଉଁଥିରେ କିନ୍ନରମାନେ ମଧ୍ୟ ଆବେଦନ କରିପାରିବେ ବୋଲି ସରକାର ଉଲ୍ଲେଖ କରିଛନ୍ତି। ସିଧାସଳଖ ଯିବା ଆମ ପ୍ରତିନିଧି ସରୋଜ ବେହେରାଙ୍କ ପାଖକୁ। ସରୋଜ, ଯେଉଁମାନେ ତୃତୀୟ ଲିଙ୍ଗ ଥିଲେ ସେମାନେ ଆଉ ମନଉଣା କରିବେନି, କାହିଁକିନା ରାଜ୍ୟ ସରକାର ସେମାନଙ୍କ ପାଇଁ ବି ସମସ୍ତ ବ୍ୟବସ୍ଥା କରୁଛନ୍ତି। ସରୋଜ।
ନିଶ୍ଚିତ ଦେଖନ୍ତୁ, ବହୁତ ବଡ଼ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି। ଆଉ ଯେଉଁ ତୃତୀୟ ଲିଙ୍ଗୀମାନେ ଥିଲେ ସେମାନଙ୍କୁ କିଭଳି ଭାବେ ମେନ୍ ଷ୍ଟ୍ରିମ୍କୁ ଅଣାଯିବ ସେଥିପାଇଁ ପଦକ୍ଷେପ ଆରମ୍ଭ କରାଯାଇଛି। ଆଉ ସରକାରୀ ଚାକିରିରେ ଆଗରୁ ମଧ୍ୟ ରହିଥିଲେ, କିନ୍ତୁ ପୋଲିସ ବିଭାଗ ଯେଉଁଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ସେ ବିଭାଗରେ ମଧ୍ୟ ଏଇ ଯେଉଁ ଅଛନ୍ତି ସେମାନଙ୍କୁ କିଭଳି ଭାବେ ସମାନ ପଦବୀରେ ରଖାଯାଇପାରିବ ସେଥିପାଇଁ ପଦକ୍ଷେପ ଅଣାଯାଇଛି। ଆମେ ଅଛୁ ବର୍ତ୍ତମାନ ମୀରାଙ୍କ ସହିତ, ତାଙ୍କ ସହିତ ଆମେ ଆଲୋଚନା କରିବା। ଏଟାକୁ ଆପଣ କେମିତି ଦେଖୁଛନ୍ତି? ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ପଦକ୍ଷେପ ନେଇଛନ୍ତି ସେ ପଦକ୍ଷେପଟା କେତେ ସ୍ୱାଗତଯୋଗ୍ୟ? କାହିଁକିନା ସରକାର ଚାକିରିରେ ତ ପୂର୍ବରୁ ମଧ୍ୟ ଅନେକ ଯେଉଁ ତୃତୀୟ ଲିଙ୍ଗୀମାନେ ରହିଛନ୍ତି, କାମ କରୁଛନ୍ତି, କିନ୍ନରମାନେ ରହିଛନ୍ତି, ତ ଏଇଟା କେତେ ବଡ଼ ପଦକ୍ଷେପ ବୋଲି ଭାବୁଛନ୍ତି?
ନିହାତି ରୂପରେ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ମୁଁ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବି, ସାଧୁବାଦ ଦେବି ଆମ କିନ୍ନର ସମାଜ ତରଫରୁ। ମୁଁ ଗୋଟେ କଥା କହି ରଖେ କି ଏଇଟା କେବଳ କିନ୍ନରମାନଙ୍କ ପାଇଁ ନୁହଁ, ଟୋଟାଲ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ, ଯେଉଁଥିରେ କି ମେଲ୍ ଟୁ ଫିମେଲ୍ ଆଉ ଫିମେଲ୍ ଟୁ ମେଲ୍ ଟ୍ରାନ୍ସଜେଣ୍ଡର ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଗୋଟେ ଦିନ ଥିଲା ଆମେମାନେ ନିଜର ଆମ ପାଖରେ ନିଜର ପରିଚୟ ନଥିଲା। ଆମେ ମଣିଷ ହିସାବରେ କ'ଣ, ଆମେ ପ୍ରାଣୀ ହିସାବରେ ବି ଗଣା ହେଉନଥିଲୁ। 2014 NALSA versus Union of India judgement ପରେ ସମଗ୍ର ଭାରତବର୍ଷରେ ଡେଫିନେଟଲି ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେଇଛି। ଆଉ ଓଡ଼ିଶା ରାଜ୍ୟ ହେଉଛି ଗୋଟେ ଏକ୍ଜାମ୍ପଲ୍, ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଗୋଟେ ମାଇଲଷ୍ଟୋନ୍ କ୍ରିଏଟ୍ କରି ଚାଲିଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଦୂରଦୃଷ୍ଟି, ଯେଉଁ ଆଭିମୁଖ୍ୟ କି ସମାଜର ପ୍ରତ୍ୟେକ ବର୍ଗର ପ୍ରତ୍ୟେକ ଶ୍ରେଣୀର ଲୋକମାନେ କିଭଳି ସମାନ ଅଧିକାର ପାଇବେ। ଆମେ ଆଜିକା ସମୟରେ ଯଦି ଦେଖିବା, ପ୍ରତ୍ୟେକ କ୍ଷେତ୍ରରେ SDG କମ୍ପୋନେଣ୍ଟକୁ ନେଇକି ତର୍କ ବିତର୍କ ଚାଲିଛି। ମୁଁ ବହୁତ ମାନେ 3-4 ଦିନ ତଳୁ ଦେଖୁଥିଲି କି କେନ୍ଦ୍ର ଆଉ ରାଜ୍ୟ ଭିତରେ ଚାଲିଥିଲା କି SDG sustainable development ଗୋଲକୁ ନେଇକି ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ସମଗ୍ର ଭାରତବର୍ଷରେ, ସମଗ୍ର ଭାରତବର୍ଷ କ'ଣ ୱାର୍ଲଡରେ କହିବାକୁ ଗଲେ କି ଲିଭ୍ ନୋ ୱାନ୍ ବିହାଇଣ୍ଡର କଥା ଯେଉଁଠି ଉଠେ, ଯେଉଁଠି ଜେଣ୍ଡର ଇକ୍ୱାଲିଟିର କଥା ଉଠେ, ଓଡ଼ିଶା ସେ କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ମାଇଲ ଖୁଣ୍ଟ ତିଆରି କରୁଛି। ଆପଣ ଯଦି ଆଗରୁ ଦେଖିବେ, 2014ର ଜଷ୍ଟ ଜଜମେଣ୍ଟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫୁଡ୍ ସିକ୍ୟୁରିଟି ସ୍କିମ୍ଟାକୁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ଫାଷ୍ଟ ଆପ୍ଲାଏ କଲେ। ତାପରେ ମଧୁବାବୁ ପେନ୍ସନ୍ ଯୋଜନା, ଯେଉଁଟାକି ସମଗ୍ର ଭାରତବର୍ଷରେ କିନ୍ନରମାନଙ୍କ ପାଇଁ ଏକ ନୂଆ କଥା। ସେମିତି 2016ରେ ମଧ୍ୟ ଆମମାନଙ୍କ ପାଇଁ ଏକ ଲେଟର ହେଇଥିଲା କି ଜେଲ୍ ୱାର୍ଡ଼ନ ପାଇଁ, କୌଣସି କାରଣବଶତଃ ସେଟା ଆଗକୁ ଯାଇପାରିନଥିଲା। କିନ୍ତୁ ଏଇ ଯେଉଁ ପୋଲିସ ରିକ୍ରୁଟମେଣ୍ଟ କଥା ଆମେ ବହୁତ ଦିନ ହେଲା ଚାଲିଥିଲା ଆଲୋଚନା, ଯାହା ହଉ ଆଜି ଏ ଦିନ ଆସିଛି। ଆମେ ଯେଉଁଠି ବଦନାମ, ଆମେ ଯେଉଁଠି ଭିକ ମାଗିକି ଖାଇବା ପାଇଁ ବି ଆମ ପାଖରେ ସେତିକି ଇଏ ନଥିଲା, ସୋସାଇଟିର ଆକ୍ସେପ୍ଟାନ୍ସ ନଥିଲା, ଆଜି ଏ ଜାଗାରେ ଚର୍ଚ୍ଚା ହେଲାଣି। ଏ ଜାଗାରେ ଆମମାନଙ୍କ ପାଇଁ ଗୋଟେ ଜାଗା ତିଆରି ହେଇଛି କି ଆମ ପିଲାମାନେ ମଧ୍ୟ ଯାଇକି ସେଠି ଚାକିରି କରିପାରିବେ। ତ ଡେଫିନେଟଲି ଏଇଟା ଆମ ସମୁଦାୟ ପାଇଁ ନିହାତି ରୂପରେ ଏକ ଗୋଟେ ବହୁତ ବଡ଼ କଥା। କେବଳ ଆମ ସମୁଦାୟ ନୁହଁ, ପୁରା ଟୋଟାଲ ସମାଜ ପାଇଁ ଏକ ଉଦାହରଣ କଥା ଏଇଟା। ତେଣୁ ଗର୍ବରେ ମାନେ ଟୁଡେ I am speechless, ମୋ ପାଟିରେ ଭାଷା ନାହିଁ। ଆଜି ମୋର ସେଇ ଦିନ ମୋର ମନେ ଅଛି କି ମୁଁ ସେକେଣ୍ଡାରୀ ଏଜୁକେସନ୍ ଡିପାର୍ଟମେଣ୍ଟର ସ୍କୁଲ ସ୍ପୋର୍ଟସ୍ ଆସୋସିଏସନରେ କାମ କରୁଥିଲି। ତ ସେ ଟାଇମ୍ରେ ଆଉ ଆଜି ଯେଉଁ ଆକାଶ ପାତାଳ ତଫାତ୍, ସେଠି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଗଲେ ବି ଯେଉଁ ହିସାବରେ ଟାହି ଟାପରା ଥିଲା, ଆଜି ପୋଲିସ ଚାକିରି ପାଇଁ ମୋ ପିଲାମାନଙ୍କ ପାଇଁ ଆନୁଷ୍ଠାନିକ ଭାବରେ ସ୍ୱୀକୃତିପ୍ରାପ୍ତ ମାନେ ଇଏରେ ବାହାରିଛି ଆଡ଼ଭର୍ଟାଇଜ୍, ଲୋକ ନିଶ୍ଚିତ ରୂପରେ ବହୁତ ବଡ଼ ପରିବର୍ତ୍ତନ ହେଇଛି। ତେଣୁ ନିଶ୍ଚିତ ରୂପରେ ଗର୍ବରେ ଛାତି ଫାଟି ପଡ଼ୁଛି।
ଆପଣ ଯେହେତୁ ଟ୍ରାନ୍ସଜେଣ୍ଡରଙ୍କ ପାଇଁ କାମ କରୁଛନ୍ତି, ବହୁତ ଆଗରୁ ମଧ୍ୟ ରହିଛନ୍ତି ଆପଣ, ଓଡ଼ିଶାରେ ସେମିତି ସଂଖ୍ୟା ଆମେ କେତେ ଦେଖିପାରିବା? କାହିଁକିନା ଏଜୁକେସନ୍ ବି ଗୋଟେ ବହୁତ ବଡ଼ ଫ୍ୟାକ୍ଟର ରହୁଛି, ଏଜୁକେଟେଡ୍ ହେବାର ଆବଶ୍ୟକତା ରହିଛି। ତ କେତେ ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ହେଇଥିବେ ଯେଉଁମାନେ କି କ୍ୟାଣ୍ଡିଡେଟ୍ ହେଇପାରିବେ? କାହିଁକିନା ଅନ୍ୟ ସେକ୍ଟର ଯଦି ଦେଖିବା ଆମେ, NGO sector କଥା କୁହନ୍ତୁ, ଅଲଗା ସରକାରୀ ଯେଉଁ ପଦବୀ ରହୁଛି ସେଥିରେ ମଧ୍ୟ କାମ କରୁଛନ୍ତି।
ସରୋଜ, କଥା ହେଉଛି କି ଯେ ଯେଉଁ ତୃତୀୟ ଲିଙ୍ଗକୁ ସମାଜରେ ଅଣଦେଖା କରାଯାଉଥିଲା, ରାଜ୍ୟ ସରକାରଙ୍କର ଏ ବଡ଼ ନିଷ୍ପତ୍ତି ପାଇଁ ସେମାନଙ୍କୁ ଆଉ ଅଣଦେଖା କରାଯିବନି, ସେମାନଙ୍କୁ ବି ସମ୍ମାନ ମିଳିବ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ସରୋଜ।